ଅଧିବେଶନକୁ ଅଭିନନ୍ଦନ ପିଲାମାନେ। ତମେ ସବୁ ପୂର୍ବ କ୍ଲାସରେ ଗୋଟେ ଛୋଟିଆ ଗପଟେ ଶୁଣିଛ ହେଲା। ବିଲେଇ ପିଠା ଚୋରି କରି ଆଣିଲା, ବାଣ୍ଟି ପାରିଲେନି, ମାଙ୍କଡ଼ ପାଖକୁ ନେଲେ, ମାଙ୍କଡ଼ ବାଣ୍ଟିବାରେ କେମିତି ଏପଟ ସେପଟ କଲା। ତାହେଲେ ସେ ଗପଟିକି ଆମେ ଜାଣିଛ। ମୁଁ ଗୋଟେ ଛୋଟିଆ ଉଦାହରଣରେ କହୁଛି, ତାପରେ ଶୁଣିବ, ମନ ଦେଇ ଶୁଣିବ, ଉତ୍ତର ମୋତେ କହିବ। ତମ ଘରକୁ ମାମୁଁ ଆସିଥିଲେ, ମାମୁଁ ତମକୁ 100 ଟଙ୍କା ଦେଇ ଦେଇ ପଳେଇଲେ। ଭାଇ ଭଉଣୀ ଦି ଜଣ, ମିନୁ ଆଉ ଟିନୁ, ଦି ଜଣଙ୍କ ଭିତରେ କଜିଆ ହେଲା, ଟଙ୍କା କେମିତି ବାଣ୍ଟିବେ। ବୋଉ ପାଖକୁ ଗଲେ। ବୋଉ 100 ଟଙ୍କାକୁ କେମିତି ବାଣ୍ଟିବ କହିଲ ପିଲେ? 60 40 ଦେଲେ ଖୁସି ନା? ଦିଦି ନେଲା 60, ତୁ ନେଲୁ 40, ହବ ନା? 70 30 ନେଲେ ନା, ଝଗଡ଼ା ହବ। ତାହେଲେ କ'ଣ କଲେ ଝଗଡ଼ା ହବ ନାହିଁ? ବୋଉ ସେଠୁ ଶେଷରେ କ'ଣ କଲା, ଦି ଜଣଙ୍କୁ କେତେ ଲେଖା ଦେଇଥିବ କହିଲ? 50 50 ପାଇଗଲ ନାଇଁ? ତାହେଲେ 50 50 ହେଲେ ସମାନ ହେଇଗଲା। ତାହେଲେ ଯେତେବେଳେ ସମାନ ହେଇଯାଏ ତମେ କଳି କର କି ନା? ତାହେଲେ ଏଇ ସମାନ ବାଣ୍ଟକୁ ନେଇ ଆମେ ଗଣିତରେ ଗୋଟେ ୟୁନିଟ୍ ପଢିବା, ତା ନାଁ ହଉଛି ଭଗ୍ନାଂଶ। ତା ନାଁ କ'ଣ? ଭଗ୍ନାଂଶ। ତାହେଲେ ଏଇ ଭଗ୍ନାଂଶ ନୂଆ ବିଷୟଟି ଆମେ ଚତୁର୍ଥ ଶ୍ରେଣୀରୁ ପଢିବା। ଏଥରକ ଭଗ୍ନାଂଶ କହିଲେ କ'ଣ ବୁଝ ଆମେ ଜାଣିବା। ତାହେଲେ ଭଗ୍ନାଂଶ କାହାକୁ କହନ୍ତି ପିଲାମାନେ ଟିକେ ଶୁଣ। କୌଣସି ପଦାର୍ଥର ଭାଙ୍ଗି ଯାଇଥିବା ଅଂଶ ବା ଭଗ୍ନ ଅଂଶକୁ ଭଗ୍ନାଂଶ କୁହାଯାଏ। ତାହେଲେ ଚିତ୍ର ଟିକେ ଦେଖ, ଏଇଟା ଗୋଟିଏ କେକ୍, ଗୋଟିଏ କେକ୍। ସେଇ ଟଙ୍କା ବାଣ୍ଟିଲା ପରି ମୁଁ ତମକୁ ବାଣ୍ଟିଲି, ତମେ ଦି ଜଣ ଭାଇ ଭଉଣୀ ଅଛ, ତାହେଲେ ତୁ କେତେ ନେବୁ, ସେ କେତେ ନେବ? ତାହେଲେ ଯଦି ମୁଁ ସମାନ ଭାଗ କରିଦେବି ତାହେଲେ ତୁ କେତେ ପାଇବୁ, ସେ କେତେ ପାଇବ? ତାହେଲେ ମୁନାକୁ ଦେଲି 1 ବିଭକ୍ତ 2, ମୁନି ନେଲା 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2 ଭଗ୍ନାଂଶ ମାନେ କଣ? ତାହେଲେ ପିଠା, ଗୋଟିଏ ପିଠାକୁ ମୁଁ ଅଧା ଅଧା କରିଛି। ତାହେଲେ 1 ବିଭକ୍ତ 2ର ମାନେ ହଉଛି ଦି ସମାନ ଭାଗରୁ ଏକ ସମାନ ଭାଗ। ଆଉଥରେ କହିଲ, ଦୁଇ ସମାନ ଭାଗରୁ ଏକ ସମାନ ଭାଗ। ତାହେଲେ ପିଠା କେତେଟା ଥିଲା? ଗୋଟିଏ। ଭାଗ କେତେ ଜଣ କଲ? ଦି ଜଣ। ତାହେଲେ ଦି ଜଣ କେତେ କେତେ ନେଲ? ଅଧା ଅଧା, ନାଇଁ? ତାହେଲେ ଅଧା ଅଧାକୁ ଭଗ୍ନାଂଶରେ କଣ କୁହନ୍ତି? 1 ବିଭକ୍ତ 2। ତାହେଲେ ଦେଖିଲ, ତୋ ପିଠା ଖଣ୍ଡ ଆଣ, ତା ପିଠା ଖଣ୍ଡ ଆଣିଲ, ପୁଣି ଥୋଇଦେଲ। ଦେଖିବା ତମ ପିଠା ପୁଣି ଗୋଲ ହେଲା ନା ନାହିଁ। ଦେଖିଲ, ଏଥର ପୁରା ଗୋଟାଏ ହେଇଗଲା ନାଇଁ? ତାହେଲେ କିଏ ବି କହିପାରିବ 1 ବିଭକ୍ତ 2 କେତେଟା ମିଶିଲେ ତମେ ପୁରା ଚିତ୍ରଟା ହେଇଗଲା? ତାହେଲେ ମୁନିର ଫାଳକ ଥୋ, ମୁନା ତୋର ଫାଳକ ଥୋଇଦେଲା। ଦି ଜଣକୁ ଥୋଇଦେଲା ପରେ ତମେ କଣ ପାଇଗଲ? ପୁଣି ପୁରା ଚିତ୍ର ହେଇଗଲା। ତାକୁ ଭଗ୍ନାଂଶ ପାଠରେ ଆମେ କେମିତି ଲେଖିବା? କେମିତି ଲେଖିବା? ତାହେଲେ ମୁନାର 1 ତ 2, ମୁନିର 1 ତ 2, ମିଶେଇ ଦିଅ। ତାହେଲେ ଦିଟା 1 ତ 2 ମିଶିଲେ କେତେ ହବ? 1। କେତେ ହବ? 1। ତାହେଲେ ଏବେ ତମେ ପୁରା ଚିତ୍ର ପାଇଗଲ ନାଇଁ? ତାହେଲେ କେମିତି ପୁରା ହୁଏ ତାହେଲେ ଜାଣିବା କେମିତି ନା, ତୋର ଅଧା ତାର ଅଧା ମିଶିଗଲା ପରେ ଗୋଟିଏ ଚିତ୍ର ଆମେ ପାଇଗଲେ। ସେଇ ଭଗ୍ନାଂଶରେ ଉପରଟାକୁ କଣ କହିବେ? ଏକକୁ କଣ କୁହାଯାଏ, ଦୁଇ କି କଣ କୁହାଯାଏ? ତାହେଲେ ଉପରେ ଯିଏ ରହେ ତାକୁ ଲବ କୁହାଯାଏ। କଣ କୁହନ୍ତି? ଲବ। ତଳେ ଯିଏ ରହିଲା କଣ କହିବେ? ହର। କଣ କୁହନ୍ତି? ହର। ତାହେଲେ ହରର କାମ ହଉଛି ସେ ଭାଗ କରିବ। କଣ କରିବ? ଭାଗ କରିବ। ମଝିରେ ଗୋଟେ ଗାର ଅଛି ପିଲା ଦେଖିଲ, ତା ନାଁ କଣ? ତାକୁ ବିଭକ୍ତ ପଢାଯାଏ। କଣ ପଢାଯାଏ? ବିଭକ୍ତ। ତାହେଲେ ତମେ ଏଇଠି ଗୋଟେ ଚିତ୍ର ଦଉଛି ଦେଖ, ଏଇଟା କି ଚିତ୍ର ନା ପୁରା ଚିତ୍ର। କି ଚିତ୍ର? ପୁରା ଚିତ୍ର। ତାହେଲେ ମୁଁ ପୁରା ମଝିରେ ସମାନ ଭାଗ କଲି ନା ନାହିଁ? ଏଠି କେତେ ଭାଗ ହେଇଗଲା? ଦି ଭାଗ। ତାହେଲେ ମୁନା ଭାଗେ ନେଲା, ମୁନି ଭାଗେ ନେଇଗଲା। ତାହେଲେ 1 ବିଭକ୍ତ 2 ମାନେ ପୁରା ବୁଝିଲ? କରିପାରିବ? କରିପାରିବ? ତାପରେ ଦେଖ, ତାହେଲେ ପିଠା ଭାଗ ଆମର ଛିଣ୍ଡି ଗଲା। ତାହେଲେ ଭଗ୍ନାଂଶରେ ଆଉ ଗୋଟେ ପାଠ ଅଛି, ଆଜି ଆଉ ଗୋଟେ ପାଠ ପଢିବା। ତା ନାଁ ହଉଛି ଚଉଠ। ତା ନାଁ ହଉଛି ଚଉଠ। ଚଉଠ ମାନେ କଣ? ତମେ ସବୁ ଚାରି ଭାଗେ କରିବ। ଚାରି ଜଣ ପିଲା ଆସିଲ, ତାହେଲେ 1 ବିଭକ୍ତ 4, ଚଉଠ କୁହନ୍ତି 1 ବିଭକ୍ତ 4। ତାହେଲେ ଏଠି ଗୋଟେ ପୁରା ଚିତ୍ରକୁ ଦେଖ, ଦେଖିଲ?
ତାହେଲେ ଚାରି ଜଣ ପିଲାକୁ ବାଣ୍ଟିକିନି ନେବେ। ତାହେଲେ ମୁଁ ମୂଳରୁ କହିଛି, ଯଦି ସମାନ ବାଣ୍ଟ ନ ହବ ଝଗଡ଼ା ହବ। ତାହେଲେ ସମାନ ସମାନ ବାଣ୍ଟ। ତାହେଲେ ଚାରି ସାଙ୍ଗ ଆସିଲେ, ରିମା, ମୀନା, ରାଣୀ, କୁନି। ତାହେଲେ ସେ ଚାରି ଖଣ୍ଡ କରିଦେଲେ, ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ। ମୀନା ନେଲା କେତେ? ଚାରି ଭାଗରୁ ଭାଗେ। ରିମା ନେଲା କେତେ? ଚାରି ଭାଗରୁ ଭାଗେ। ରାଣୀ ନେଲା କେତେ? ଚାରି ଭାଗରୁ ଭାଗେ। କୁନି ନେଲା କେତେ? ନା ଚାରି ଭାଗରୁ ଭାଗେ। ତାହେଲେ କେତେଟା ଏକ ତ ଚାରି ହେଲା? ଦେଖିଲ, 1, 2, 3, 4। ଆଉ ଥରେ କୁହ, 1, 2, 3, 4। ଭାଗ ଗୁଡ଼ିକ ସମାନ ଦେଖାଯାଉଛି ନା? ହଁ। ତାହେଲେ 1 ତ 4ର ଅର୍ଥ କଣ? ତମେ ଜଣେ ପଚାରିବ, 1 ତ 4 ମାନେ କଣ, ଚଉଠ ମାନେ କଣ? ତମେ ତାକୁ କେମିତି ବୁଝେଇବ? ନା ଚାରିଟା ସମାନ ଭାଗ କରିବି, ଗୋଟିଏ ସମାନ ଭାଗରେ ମୁଁ ରଙ୍ଗ ଦେବି। କଣ କରିବି? ଚାରିଟା ସମାନ ଭାଗ କରିକିନି ଗୋଟିଏ ଭାଗରେ ମୁଁ ରଙ୍ଗ ଦେବି। ଦେଖିଲ, ଚାରି ଜଣ ଯାକ ସମସ୍ତେ 1 ତ 4 ନେଲେ। ଦେଖିବା, ସେ ଚାରି ଖଣ୍ଡକୁ ଆମେ ମିଶେଇଦବା, ପୁଣି କଣ ହଉଛି? ଖଣ୍ଡେ ଖଣ୍ଡେ ଆଣି ଥୋଇଦିଅ। ତାହେଲେ ମୀନା ଥୋଇଲା, ରିମା ଥୋଇଲା, ରାଣୀ ଥୋଇଲା, କୁନି ଥୋଇଲା, ସମସ୍ତଙ୍କୁ ମୁଁ ସଜାଡ଼ି ଦେଲି। ତାହେଲେ ଦେଖିଲ, ମୋର ପୁରା ଚିତ୍ର ପାଇଗଲି ନା ନାଇଁ? ପାଇଗଲି। ତାହେଲେ ଆମେ ଏଇ 1 ତ 4 ଚାରିଟାକୁ ମିଶେଇବା କିପରି, ଆସ ଶିଖିବ। ତାହେଲେ ଚାରି ଜଣ ଯାକ ଥୋଇଲେ 1 ତ 4, ସିଏ ଥୋଇଲା 1 ତ 4, ରାଣୀ ଥୋଇଲା 1 ତ 4, କୁନି ଥୋଇଲା 1 ତ 4। ତାହେଲେ ଦେଖିଲ, ଏଠି ଲବ 4 ହର 4, କେତେ ହେଲା? ଲବ 4 ହର 4। 1, 2, 3, 4, ଗୋଟାଏ ଚାରିରୁ ଗୋଟିଏ ମୁଁ 4 ନେଲି। ହର ସମାନ ଥିଲେ ଗୋଟିଏ ନେଲି। ତାହେଲେ 4 ତ 4 ମାନେ କଣ? ନା ପୁରା। ପୁରାକୁ ଭଗ୍ନାଂଶରେ ଆମେ କଣ କରାଯାଇ ପାରିବ? ନା ଏକ ବା ପୂର୍ଣ୍ଣ ସଂଖ୍ୟା ବା ପୁରା ବୋଲିକିନି ଗୋଟାଏ କି ଧରିଯିବ। କଣ? ଏକ ବୋଲି ଧରିବା। ସେଥିରେ ଗୋଟିଏ ଥିଲା, ମୁଁ ତାକୁ ଚାରି ଖଣ୍ଡ କରିଥିଲି, ପୁଣି ଚାରି ଖଣ୍ଡକୁ ଯୋଡ଼ିଦେଲି, ଗୋଟିଏ ହେଇଗଲା। ଏବେ ବୁଝିଗଲ 1 ତ 4 କଣ? ତାହେଲେ କହିବ, 1 ତ 4 କେତେଟା ମିଶିଲେ ଏକ ହେଲା? କେତେଟା କହିଲୁ? ହଁ, ଚାରି ଖଣ୍ଡ। କେତେ ଖଣ୍ଡ? ଚାରିଟା ମିଶିଲା। ତାହେଲେ ମୁଁ କେମିତି ମିଶେଇଲି? ନା ହର ଚାରିଟା ସମାନ ଥିଲା, ମୁଁ ଗୋଟିଏ ନେଲି। କେତେଟା ନେଲି? ଗୋଟିଏ ନେଲି। ତାପରେ ଲବ ଗୁଡ଼ିକି କଣ କଲି? ମିଶେଇ ଦେଲି। ଆଉ ଥରେ କୁହ, ହର ଗୁଡ଼ିକରୁ ଗୋଟିଏ ନେଲି, ଲବ ଗୁଡ଼ିକି ମିଶେଇ ଦେଲି। ତାହେଲେ ମୁଁ ତମ ପାଇଁ ଗୋଟେ ଚିତ୍ର ଥୋଇଛି। ଏଠି ଗୋଟିଏ ପୁରା ଗୋଲ ପିଠା ଅଛି। ଏଥରକ କୁହ, ମୀନା ନେଲା ଖଣ୍ଡେ, ତାପରେ ରିମା ନେଲା ଖଣ୍ଡେ, ରାଣୀ ନେଲା ଖଣ୍ଡେ, କୁନି ନେଲା ଖଣ୍ଡେ। ତାହେଲେ ଚାରି ଖଣ୍ଡ ଦେଖିଲ, ଖଣ୍ଡ ଖଣ୍ଡ କାଟିଦିଅ, କାଟିକି ରଙ୍ଗ ଦେଇ କାଟିଦିଅ। କାଟି ସାରିଲି। ତାପରେ ଏବେ କଣ କଲ ନା ତାକୁ ଆଣି ପୁଣି ଯୋଡ଼, ତମର ପୁରା ଚିତ୍ର ପାଇଗଲ। ତାହେଲେ 1 ତ 4 ଚଉଠ ମାନେ ତମେ କ୍ଲିୟର ବୁଝିଗଲ, ହଁ ନା ନାଇଁ? ହଁ। ଆଉ ଥରେ କୁହ, ଆଉ ଗୋଟେ ଛୋଟିଆ ଚିତ୍ରରେ ତମ ପାଇଁ କାମ ଦେଲି, ତମେ ତାକୁ କରିବ। ତାପରେ ତମ ଜନ୍ମଦିନରେ କେକ୍ ହୁଏ? ହଁ। ତାପରେ ଦେଖ, କେକ୍ ତମେ ଚାରି ଜଣ ସାଙ୍ଗ ଅଛ, ଗୋଟେ ବଡ କେକ୍ ଟେ ଦେଲ, ବୋଉ କେମିତି ବାଣ୍ଟିବ? ବୋଉ କେମିତି ବାଣ୍ଟିବ? ତାହେଲେ ସମାନ ମଝିରୁ ଚାରି ଭାଗ କରିଦେଲା। ପିଠା କଲାବେଳେ ବୋଉ ଦେଖିଛ ଖଡ଼ିକାରେ କେମିତି ଭାଗ କରେ? ତାହେଲେ ସେମିତି ଭାଗ କରିଦେଲେ, ଚାରି ଖଣ୍ଡ କରିଦେଲେ। ତାହେଲେ ଇଏ ନେଲା ଚଉଠ, ଇଏ ନେଲା ଚଉଠ, ଏଟା ହେଲା ଚଉଠ, ଏଠି ଚଉଠ। ତାହେଲେ କେତୋଟି ଚଉଠ ହେଲା? ଚାରୋଟି। ଚିତ୍ର ଦେଖିକି କୁହ, କେତୋଟି? ଚାରୋଟି। ତାହେଲେ ତମ ପ୍ରଶ୍ନ ପଚାରୁଛି, ତମେ ଏଇ ଚିତ୍ରକୁ ଦେଖିକିନି ଉତ୍ତର କହିବ, ମୁଁ ଜାଣିପାରିବି ତମେ କେତେ ବୁଝିଛ। ତାହେଲେ ଏବେ କୁହ, ଚିତ୍ରଟି କେତେ ଭାଗ ହେଇଛି? ଦେଖି କୁହ। 1, 2, 3, 4। କେତେ ଭାଗ? 4। ଜଣକା କେତେ ଲେଖା ନେଲେ? 1 ବିଭକ୍ତ 4, 1 ବିଭକ୍ତ 4। ତାପରେ ପ୍ରଶ୍ନ, 1 ତ 4ର ଅର୍ଥ କଣ? 1 ତ 4 ଅର୍ଥ ଚାରି ସମାନ ଭାଗରୁ ଏକ ସମାନ ଭାଗ। ଚାରି ସମାନ ଭାଗ କଲି, ଭାଗେ ମୁଁ ନେଲି। ଯୋଉ ଭାଗଟା ନେଲି ତାକୁ ରଙ୍ଗ ଦେବି। କଣ ଦେବି? ରଙ୍ଗ ଦେବି। ତାହେଲେ ଏବେ ପ୍ରଶ୍ନ, ମୀନା କେତେ ପାଇଲା? ମୀନା ନେଲା 1 ବିଭକ୍ତ 4। ଏବେ ଗୋଟେ ପ୍ରଶ୍ନ କହିଲ, ସବୁଠୁ ବଡ ଭାଗ କିଏ ପାଇଛି? କେହି ପାଇନାହାନ୍ତି ନା, ସମସ୍ତେ ସମାନ ପାଇଛନ୍ତି। କେତୋଟି 1 ତ 4 ଏଠି ଅଛି ଚିତ୍ରରେ? 1, 2, 3, 4। ଏବେ ତମ ପାଇଁ ଛୋଟିଆ ପ୍ରଶ୍ନଟେ ଦେଖ। 1 ତ 4, 1 ତ 4, ଆଉ କେତେଟା 1 ତ 4 ମିଶିଲେ 1 ହବ? କିଏ କହିପାରିବ? ଦେଖ, ତାହେଲେ ଆଉ କେତେଟା ଫାଙ୍କା ରହିଲା? ଗୋଟିଏ ଗଲା, ଦିଟା ଗଲା, ଆଉ କେତେ ରହିଲା? ଗୋଟିଏ, ଦିଟା।
ଏଇ 1 ତ 4, 1 ତ 4। ଏଠି କଣ ଥୋଇବି? 1 ତ 4, 1 ତ 4। ତାହେଲେ ଆଉ କେତେଟା ମିଶିଲା? ଆଉ 2ଟା ମିଶିଲେ। ତାହେଲେ ଭଗ୍ନାଂଶରେ 4 ଖଣ୍ଡକୁ ମିଶେଇ ଦେଲେ ଲବ ଯେତିକି ହର ସେତିକି ହେଇଗଲା। କେତେ ହେଲା? ଲବ 4 ହର 4, ଲବ 4 ହର 4। ତାହେଲେ ଲବ 4 ହର 4 ହେଲେ ତାକୁ ପୁରା ବୋଲି ପଢାଯାଏ। କଣ ପଢାଯାଏ? ପୁରା। ତାକୁ ଆଉ କଣ କୁହାଯିବ? 1। କଣ କୁହାଯିବ? 1। ଆଉ ଗୋଟେ ପ୍ରଶ୍ନ, 1 ତ 4 ଅଛି ଭଗ୍ନାଂଶ, ଆର ଲବ କିଏ କହିଲୁ? 1। ହର କିଏ? 2। ମଝିଗାରଟି କଣ? ବିଭକ୍ତ। ମଝିଗାରଟି କଣ ପଢାଯାଏ? ବିଭକ୍ତ। ହେଲା, ତାହେଲେ ହର ଏଠି 4, ଲବ 1, ଲବ 1। ହରକୁ ଭାଗ କରିବା, ଲବରେ ରଙ୍ଗ ଦେବା। ହରକୁ କଣ କରିବା? ଭାଗ କରିବା, ଲବରେ ଆମେ ରଙ୍ଗ ଦବା। ତାହେଲେ ଏଥରକ ପିଲାମାନେ ଗୋଟେ ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ ତମ ବହିର 115 ପୃଷ୍ଠା ଅଭ୍ୟାସକୁ ଦେଖ। କେତେ? 115 ପୃଷ୍ଠା ଅଭ୍ୟାସକୁ ଦେଖ। 1 ନମ୍ବର ଚିତ୍ରକୁ ଆସିଲ। ଚିତ୍ରଟି କେତେ ଭାଗ ହେଇଛି? 1 2 3। ଆଉ ଥରେ କଣ? 1 2 3। ତାହେଲେ ଏଠି ଚିତ୍ରଟି କେତେ ଭାଗ ହେଇଛି? 3 ଭାଗ। କେତେ ଭାଗ ହେଲା? 3 ଭାଗ। ରଙ୍ଗ ଦିଆହେଇଛି କେତେ ଭାଗ? 1 2, 1 2। ତାହେଲେ ଆମେ ଚିତ୍ର ଗଣି ପାରିବ। ଏଇ ଚିତ୍ରଟି ଦେଖ, କେତେ ଭାଗ ହେଲା? 1 2 3 4 5 6। କେତେ ଭାଗ ହେଲା? 6। ତାହେଲେ ରଙ୍ଗ ଦିଆହେଇଛି କେତେ? 1 2 3, 1 2 3। ଯିଏ ରଙ୍ଗ ଦିଆହବ ସିଏ ହବ ଲବ, ଯିଏ ସମୁଦାୟ ଭାଗ ହବ ସିଏ ହବ ହର। ଏବେ ଗଣିତ ବୁଝିପାରିଲ? ବୁଝିପାରିଲ? ତାହେଲେ କାଲି ବା ଆର ଶ୍ରେଣୀରେ କଣ କରିବି? ଆ ପରବର୍ତ୍ତୀ ପ୍ରଶ୍ନଟି ନେବି, ଆଉ ତମ ପାଇଁ ପ୍ରଶ୍ନ କିଛି ଲେଖ କରି ଆଣିବ। ଏଇ ଚିତ୍ରଟି, କେକ୍ ଚିତ୍ରଟିକୁ ଦେଖିବ। ଏଇ କେକ୍ ଚିତ୍ରଟି କରି ତମେ 1 ବିଭକ୍ତ 4 ଆଉ ପୁରା କେକ୍ କଣ, ମୁଁ ଯେମିତି ଚିତ୍ରଟି ପଢେଇଲି ତମେ ସେଇଭଳିଆ ଚିତ୍ରଟି କରିକିନି ଆଣିବ। ପିଲାମାନେ ରହୁଛି, ଆର ଶ୍ରେଣୀରେ ଦେଖା।